ଖଟିଆରେ ବୁହାହେଉଛନ୍ତି ରୋଗୀ। ଖଟିଆରେ ବୁହାହେଉଛନ୍ତି ରୋଗୀ। ଶୁଣିବାକୁ ଟିକେ ଅଡୁଆ ଲାଗୁଥିଲେ ମଧ୍ୟ ବାସ୍ତବରେ ଏହା ଏକ ହୃଦୟ ବିଦାରକ ଦୃଶ୍ୟ। ଓଡ଼ିଶା ସରକାରଙ୍କ ଡିଣ୍ଡିମ ପିଟା ସ୍ଲୋଗାନ ମା'କୁ ସମ୍ମାନ ଗାଁକୁ କାମ। ରୋଗୀ ବୁହା ଖଟିଆକୁ ଦେଖିଲେ ସରକାରଙ୍କ କାର୍ଯ୍ୟ ତଦାରଖ କରିବାକୁ ନିଯୁକ୍ତ କର୍ମଚାରୀମାନଙ୍କ ପାଇଁ ନା ସରକାରଙ୍କ ଅବହେଳା ଯୋଗୁଁ ସାଧାରଣ ନାଗରିକ ଉତ୍ତମ ରାସ୍ତାଟିଏ ପାଇପାରୁନାହାନ୍ତି। ଏହିପରି ଅବସ୍ଥାରେ ରହିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ଦୁଗୁଦା ଗ୍ରାମ ପଞ୍ଚାୟତର ଆମ୍ବଡିହାଁ ଗ୍ରାମ। ଦୀର୍ଘଦିନ ଧରି ଏହି ଗ୍ରାମରେ ବସବାସ କରୁଥିବା ଲୋକମାନେ ରାସ୍ତା ସମସ୍ୟା ସହିତ ସଂଗ୍ରାମ ଜାରି ରଖିଥିଲେ ମଧ୍ୟ ପ୍ରଶାସନର ନଜର ନ ପଡ଼ିବା ଯୋଗୁଁ ଏବେ ଭଗବାନଙ୍କ ଭରସାରେ ଗ୍ରାମବାସୀ। ଆମ୍ବଡିହାଁ ଗ୍ରାମର ଚନ୍ଦ୍ରମଣି ସିଂଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଉଦଳା ଡାକ୍ତରଖାନା ଆଣିବାକୁ ଆମ୍ବୁଲାନ୍ସ ଯାଇଥିଲେ ମଧ୍ୟ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ରାସ୍ତାରେ ରହିଥିଲା। ଚନ୍ଦ୍ରମଣିଙ୍କୁ ଖଟିଆରେ ବୋହି ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇବା ପରେ ଡାକ୍ତରଙ୍କୁ ଅଣାଯାଇଥିଲା। ଦୀର୍ଘଦିନ ହେବ ରାସ୍ତା ଅତ୍ୟନ୍ତ ଶୋଚନୀୟ ଥିବାରୁ ଗ୍ରାମରେ ଯାହାର ଦେହ ଖରାପ ହେଲେ ତାକୁ ଖଟିଆରେ ବୋହି ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇବା ପରେ ଆମ୍ବୁଲାନ୍ସ ରୋଗୀକୁ ଡାକ୍ତରଖାନା ନେଇଥାଏ। ଗାଁର ରାସ୍ତା ଖରାପ ହୋଇଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇପାରିନଥିଲା। ଗ୍ରାମବାସୀଙ୍କ ସହାୟତାରେ ରୋଗୀକୁ ଖଟିଆରେ ବୋହି ଆଣି ଆମ୍ବୁଲାନ୍ସ ପାଖରେ ପହଞ୍ଚାଇବାରୁ ଆମେ ରୋଗୀକୁ ଡାକ୍ତରଖାନା ଆଣି ପହଞ୍ଚାଇଲୁ। ଏ ସମ୍ପର୍କରେ ଉଦଳା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଥିବା ବେଳେ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ତେବେ ସରକାର ଗାଁର ବିକାଶ ନାଁ ଦେଉଥିବା ବେଳେ ବାସ୍ତବରେ ତୃଣମୂଳ ସ୍ତରରେ ଗାଁର ଉନ୍ନତି କେତେ ତାହା ଖଟିଆରେ ରୋଗୀ ବୁହା ହେବା ଘଟଣାରୁ ବେଶ୍ ବାରି ହୋଇ ପଡୁଛି।
ମୁଁ ଆଜ୍ଞା 108ର ପାଇଲଟ୍ ଅଛି। ମୋ ନାଁ ସଞ୍ଜୟ କୁମାର ମଲ୍ଲିକ।
କ'ଣ ପାଇଁ ଆଜି ଅଭିଯୋଗ ରହିଛି ଯେ ଲୋକଙ୍କର 108 ଯାଇକିରି ମାନେ ରୋଗୀକି ଆଣିପାରିଲାନି, କ'ଣ କହିବେ?
ଆମେ ଆଜ୍ଞା ଆମଡାଳି ଗ୍ରାମର, ତାଙ୍କର ଗ୍ରାମ ପଞ୍ଚାୟତ ହେଉଛି ଦୁଗ୍ଧା। ସେଠିକୁ ଯାଇଥିଲୁ। ସେଠିକୁ ପେସେଣ୍ଟ ଘର ରାସ୍ତାରେ ଛିଡ଼ା ହେଲୁ, ତାଙ୍କ ଘର ପାଖକୁ ବହୁତ କାଦ, ସେଟା ଗାଡ଼ି ମୋଟେ ପଶି ପାରିବ ନାହିଁ। ତାଙ୍କୁ ନେଇକି ଆସିଲୁ, ଖଟିଆରୁ ବୋହିକି ଆଣିଲେ। ବୋହିକି ଆଣିଲାରୁ ଆମେ ଗାଡ଼ିରୁ ନେଇକି ଆସିଲୁ। ଆଉ
କାହାକୁ ଦାୟୀ କରିବେ ଏ ବାବଦରେ? ରାସ୍ତା ସମସ୍ୟା ପାଇଁ
ରାସ୍ତା ପ୍ରୋବ୍ଲେମ୍ ଆଜ୍ଞା, ରାସ୍ତାଟା ଖରାପ, ଆଉ ସେଥିପାଇଁ ଗାଡ଼ି ମୋଟେ ପଶି ପାରୁନାହିଁ। ପୁରା କାଦ, ଯେଉଁଟାକି ଗାଡ଼ି ପୁରା ଗଳିକି ରହିବ ସେଠି।
ବାହାଦୁଲା ସିଂ।
କ'ଣ ହେଇଛି ଆଜି? କ'ଣ ପାଇଁ ଖଟିଆରେ ବୋହିଲେ ତୁମ ଭାଇଙ୍କୁ?
ରାସ୍ତା ଅସୁବିଧାରୁ ଆମ୍ବୁଲାନ୍ସ ଭିତରକୁ ପଶି ପାରିଲାନି, ସେଥିପାଇଁ ଆମେ ଖଟିଆରୁ ନେଇକି ଆମ୍ବୁଲାନ୍ସ ପାଖକୁ ପହଞ୍ଚେଇଲେ।
କାହାକୁ କେଉଁ ଜାଗାରୁ ଆଣିଲ?
ଘରୁ ସେ ଆମ୍ବୁଲାନ୍ସ ଘରୁ ଯାଇ ଘରକୁ ପହଞ୍ଚି ପାରିଲାନି ଯେ ରାସ୍ତା ପିଚୁ ରୋଡ଼ରେ ଠିଆ ହେଲା। ସେଠି ପାଖରେ ଆମେ ଖଟିଆରୁ ବୋହିକି ଆଣିଲୁ ଭାଇକୁ। ଖଟିଆରୁ ବୋହିକି ଆଣିକି ସେ ତାକୁ ଆମ୍ବୁଲାନ୍ସରେ ପୁରେଇଲୁ।
କେତେ ଦିନ ଧରି ଏ ଟାଇପ୍ର ଖଟିଆରେ ବୁହାହେଉଛନ୍ତି ସେଠି ରୋଗୀ?
ସାର୍, ଏଇଟା ହେଇଗଲାଣି 2 ବର୍ଷ ହେଇଯିବ ହେଇଗଲାଣି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।